180 ଟଙ୍କା ନେଉଛନ୍ତି, ଖାଲି ଚର୍ବି ହିଁ ଚର୍ବି। ଦେଖନ୍ତୁ ଗାଏସ୍, ଖାଲି ଚର୍ବି, ଦେଖନ୍ତୁ ଖାଲି ଚର୍ବି।
ସୋନା, କୁଆଡ଼େ ଯାଉଛୁ?
ଖାଇବାକୁ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହେଉଛି ଆପଣଙ୍କ ସଡ଼କ ରାଇଡ୍ 07, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ। ତ ଆଜିର ଭୁବନେଶ୍ୱର କ'ଣ କରିବା କ'ଣ ନାହିଁ, ଆଜି ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହେଉଛି ଆପଣଙ୍କ ସଡ଼କ ରାଇଡ୍ 07। ଆଉ ବର୍ତ୍ତମାନ ଆମେ ଯାଉଛୁ କେଉଁଠି? ସୁର ଭାଇନା ମଟନ୍ ସେଣ୍ଟର, ଠିକ୍ ଅଛି। ସୁର ଭାଇନା ହୋଟେଲ ଯାଉଛୁ, ଯେଉଁଟାକି ଫେମସ୍ ହୋଟେଲ କହୁଛନ୍ତି କଟକର, ଆଉ ଭୁବନେଶ୍ୱର କଟକ ମଝିରେ। ତ ଆମେ ଯାଉଛୁ ଆଉ ବସ୍ରେ ଆମେ ଯିବୁ ଲାଗି। ତ ବସ୍ରେ ଯାଇକି ଆମେ ସେଇଠି ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖାଉଛି, ଠିକ୍ ଅଛି। ମଟନ୍ ଖାଇବା ଦେଖିବା ବହୁତ ଦିନ ପରେ ଭୁବନେଶ୍ୱରରେ ସୁର ଭାଇ ହୋଟେଲ, ସୁର ଭାଇନାଙ୍କ ହୋଟେଲରେ। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ବସ୍ ଆଉଛି, ଦେଖିପାରୁଛନ୍ତି, ବସ୍ରେ ଆମେ ଯିବୁ ଲାଗି। ଏଇଟା ଆମର ତ ଦେଖନ୍ତୁ କେମିତି। ସୋନା, କୁଆଡ଼େ ଯାଉଛୁ?
ଖାଇବାକୁ।
ବସ୍ରେ
ଖାଇବା ପାଇଁ ଯେମିତି ହେଲେ।
ହଉ ଭାଇମାନେ, ବର୍ତ୍ତମାନ ଆମେ ଭୁବନେଶ୍ୱର ଦେଇକି ଏଇଟା କଟକରେ ପହଞ୍ଚିଗଲୁ। ଆଉ ଏଇଠି ରୋଡ଼ରେ ହିଁ ଏଇଠି ଅଛି ସୁର ଭାଇଙ୍କ ହୋଟେଲ।
ଦେଖନ୍ତୁ ଗାଇସ୍, ଆମେ ପହଞ୍ଚିଗଲୁଣି ସୁର ଭାଇଙ୍କ ଖାସି ମାଂସ ହୋଟେଲ। ଦେଖନ୍ତୁ କେତେ ବଡ଼ ବଡ଼ ବୋର୍ଡ଼ ମରା ହେଇଛି। ହ୍ୟାଲୋ ଗାଇସ୍, ଆପଣ ଦେଖୁଛନ୍ତି ଆମେ ଖାଇବା ପାଇଁ ବସିଗଲୁଣି। ଆଉ ଭିଡ଼ିଓ ତ କରିପାରିଲିନି ସେତେବେଳେ। ଦେଖନ୍ତୁ, ମୁଁ ଅଧା ଖାଇସାରିଥିଲି। ଅଧା ଖାଇସାରିକି ଆପଣଙ୍କୁ ଦେଖାଉଛି ମୁଁ, ମାନେ କେମିତିକା, ମାନେ ମୋ ପ୍ଲେଟ୍ରେ ଖାଲି ଚର୍ବି ଚର୍ବି ଦିଆହେଇଥିଲା, ଠିକ୍ ଅଛି। 180 ଟଙ୍କା ନେଉଛନ୍ତି, କିନ୍ତୁ ଚର୍ବି ଚର୍ବି। ଦେଖନ୍ତୁ, ଦୁଇଟା ଚର୍ବି ବାହାରିଲା ହେଲା। ପୁଣି ଦେଖନ୍ତୁ, ଏଇଟା ତ ମାଂସ ଦିଆହେଇଛି, ଏଇଟା ବୋନଲେସ୍ ମାଂସ। ମାନେ ମଟନରେ କ'ଣ ବୋନଲେସ୍ ମାଂସ ଖାଇବାକୁ ଭଲ ଲାଗେ? ହାଡ଼ ହାଡ଼ ହିଁ ନାହିଁ। ଦେଖନ୍ତୁ, ଗୋଟେ ଚର୍ବି, ପୁଣି ଚର୍ବି ବାହାରିଲା ମୋ ପ୍ଲେଟ୍ରେ। 180 ଟଙ୍କା ନେଉଛନ୍ତି, ଭଲ କି ମାଂସ ଦେଉନାହାନ୍ତି, ମାନେ ମଟନ୍, ଭଲ ମଟନ୍ ଦେଉନାହାନ୍ତି। କ'ଣ କରିବି, ବହୁତ ଖରାପ ଲାଗିଲା। ଆଉ ମୁଁ ତ ଶାନ୍ତିରେ ଖାଇପାରିଲି ନାହିଁ, ଆଉ ବହୁତ ଭଲ ଟେଷ୍ଟ ବି ଭଲ ନଥିଲା।
ଓ ଭାଇମାନେ, ଦେଖିଲେ ଆମେ ମାନେ ବାହାରିଲୁ ଏଇଠି ସୁର ଭାଇଙ୍କ ଏଇଟା ଖାସି ମଟନ୍ ଦୋକାନରୁ। ଆଉ ମୁଁ ରିଭ୍ୟୁଟା ଦେବି କେମିତି ଲାଗୁଛି, ଆପଣଙ୍କୁ କହିବି ବହୁତ ଜଲ୍ଦି, ଠିକ୍ ଅଛି। ଆପଣ ଦେଖିଲେ ତ ଆପଣଙ୍କୁ କହୁଛି, ରିଭ୍ୟୁଟା ଦେବି ଆଉ ଖାଲି ଜାଗାରେ। ହ୍ୟାଲୋ ଭାଇମାନେ, ଆଉ ଆମେ ତ ବର୍ତ୍ତମାନ ସୁର ଭାଇ ଦୋକାନରୁ ଆମେ ଖାଇକି ପଳେଇ ଆସିଲୁଣି। ଆଉ ବାହାରେ ଅଛୁ ବର୍ତ୍ତମାନ ଆମେ। ଏଇଟା ଆମେ ଭୁବନେଶ୍ୱର ଷ୍ଟେସନ ଆଡ଼େ ଆମେ ଯାଉଛୁ। ଆଉ ଆପଣଙ୍କୁ କ'ଣ କହିବି, ମେଘୁଆ ପାଗ ହେଲାଣି, ନସିବ ଖରାପ। ଆଉ ଗୋଟେ ନସିବ ଖରାପ କ'ଣ କହିବି, ରିଭ୍ୟୁଟା ଆପଣଙ୍କୁ କହିଥିଲି ଦେବା ପାଇଁ। ଆପଣ ଦେଖିଲେ ଖାଇବାଟା କେମିତି ହେଇଛି, ଦେଖିଲେ ତ? ମାନେ ଖାଇବାରେ ଦେଖନ୍ତୁ ଚର୍ବି ମାନେ ଏତେ ଅଛି ଚର୍ବି, ମାନେ 180 ଟଙ୍କା ନେଉଛନ୍ତି ସୁର ଭାଇନା, 180 ଟଙ୍କା ନେଉଛନ୍ତି ମଟନ୍, ଖାସି ମଟନ୍, କିନ୍ତୁ ଚର୍ବି ଦେଉଛନ୍ତି ତିନିଟା ଆଉ ମାଂସ ଗୋଟିଏ। କେମିତି ହେବ? ଗୋଟେ ଦୁଇଟା ଦେଉଛନ୍ତି। ମାନେ ମାଂସ ଦୁଇ ଖଣ୍ଡ ଖାଇବା ପାଇଁ ଆମେ କ'ଣ ଏତେ ଦୂରକୁ ଯିବୁ? ହଁ, ଭୁବନେଶ୍ୱରରୁ ଆମେ 20 କିଲୋମିଟର ଦୂରକୁ ଆସିବୁ ଆମେ? ଏମିତିରେ ତ ଆମେ ଏଇଠି ଖାଇ ଦେଇଥାନ୍ତୁ ଯେଉଁଠି ହେଲେ ବି, ଯେଉଁ ହୋଟେଲରେ ବି। ଏଟା ପୁଣି 180 ଟଙ୍କା ଦେଇକି ବହୁତ ଖରାପ ଲାଗିଲା, ବହୁତ ଖରାପ। କହି ବି ହେଲାନି ସେଇଠି, ସହି ବି ହେଲାନି। ମାତ୍ର ଦୁଇ ପିସ୍ ଖାଇକି ମୁଁ ଆସିଛି, ହେଲା। ଆଉ ଭାଇମାନେ ଯେଉଁ ନୂଆ ନୂଆ ଲୋକମାନେ ନା ପୁରୁଣା ଲୋକମାନେ ବି ହେଲେ ବି ବହୁତ ଜଣ ଆସୁଛନ୍ତି ଦେଖିଲି, ହେଲେ ବି ଭିଡ଼ ହେଉଛି ତାଙ୍କ ଦୋକାନରେ। କେଜାଣି କାହାକୁ କେମିତି, କିନ୍ତୁ ସେମାନଙ୍କୁ ଦେବା କଥା ସମସ୍ତଙ୍କୁ ପରଫେକ୍ଟଲି ହିସାବରେ ଦେବାର ଅଛି।
ଠିକ୍ ଅଛି, ଆମେ ତ କହିନୁ ନା ଆମେ ଦୂରରୁ ଆସିଛୁ ବୋଲି ଆମକୁ ବେଶୀ ଦିଅ, ସେମିତି ଆମେ କହିନୁ। ହେଲେ ବି ଦେଖିଲା ବେଳକୁ ଆମକୁ କମ୍ ମିଳିଛି, ମାତ୍ର ତିନିଟା, ମାତ୍ର ଦୁଇଟା ପିସ୍, ତିନିଟା କ'ଣ କହନ୍ତି କି ଏଇଟା ଚର୍ବି। ଠିକ୍ ଅଛି, ଆପଣଙ୍କୁ ଦେଖାଉଛି ଚର୍ବି, ଦେଖନ୍ତୁ କେମିତି ଚର୍ବିଟା, ମାନେ ଏତେ ଖରାପ ଲାଗିଲା ବହୁତ, ବିଲକୁଲ ମୋତେ ଟେଷ୍ଟ ବି ଯେଉଁ ତାର ତରି ଯେଉଁ ଥିଲା ପୁରା ମାନେ ଏତେ ଖରାପ ଲାଗୁଥିଲା, କରିଟା ଏତେ ଖରାପ ଥିଲା ପୁରା, ମାନେ ଝୋଳ ବି ଏତେ ଭଲ ଲାଗୁନଥିଲା, ପୁରା ଟେଷ୍ଟ ଲାଗୁନି, ଟେଷ୍ଟ ଆସୁନଥିଲା, ଟେଷ୍ଟ ପାଣିଚିଆ ପାଣିଚିଆ ଲାଗୁଥିଲା ଟେଷ୍ଟ ବି। କିଶୋର ଭାଇନାଙ୍କଠୁ ତ ତାଠୁ ବେଟର୍ ତ କିଶୋର ଭାଇନା ହୋଟେଲ। କିଶୋର ଭାଇନା ହୋଟେଲ ମୁଁ ଖାଇଛି ଆଗରୁ ଯେତେବେଳେ ଥିଲା ଭାଇ, ପରଫେକ୍ଟ ଥିଲା। ଆରେ ପଇସା ଅଧିକ ନିଅ କିନ୍ତୁ ଭଲ ଖାଇବା ଦିଅ, ହେଲା, ସଫିସିଏଣ୍ଟ ଦିଅ। କ୍ୱାଣ୍ଟିଟି ବି ଦେଉନାହାନ୍ତି, କ୍ୱାଣ୍ଟିଟି ଦେଉଛନ୍ତି ମାତ୍ର ଦୁଇଟା ପିସ୍, ଚର୍ବି ତିନିଟା। ତ ସେଥିପାଇଁ ହଉ, ଆଉ କ'ଣ କହିବି, ବେଶୀ କିଛି କହିବିନି। ଆଉ ଆମେ ଦୁଇ ଜଣ ବାହାରିଲୁ, ଚାଲି ଚାଲି ଆମେ ଯାଉଛୁ ଷ୍ଟେସନ। 5ଟାରେ ଟ୍ରେନ୍ ଅଛି ପୁରୀ ସମ୍ବଲପୁର ଇଣ୍ଟରସିଟି, ଆଉ ସେଇଟାରେ ଆମେ ପଳେଇବୁ ସମ୍ବଲପୁର। ଆଉ ଯାହା କାମ ଥିଲା ଆମର କାମଟା ହେଇଗଲାଣି। ଆମେ ବର୍ତ୍ତମାନ ଏଇଠି ଖାଇବା ପାଇଁ ଯାହା ଖାଲି ଆସିଥିଲୁ, ଖାଲି ଖାଇବା ପାଇଁ। ଆଉ ଦେଖିଲେ ତ ଭାବିଥିଲୁ ଆମେ ଟିକେ ଭଲ ଖାଇବା ଖାଇବୁ ଟିକେ, ସୁର ଭାଇନା ହୋଟେଲ, ଫେମସ୍ ହୋଟେଲ, ୟୁଟ୍ୟୁବ୍ ଦେଖିକି ଆମେ ପଳେଇ ଆଇଛୁ। ଦେଖିଲା ବେଳକୁ ଜେନୁଇନଲି କହୁଛୁ, ପୁରା ବହୁତ ଖରାପ ଲାଗୁଛି, ବହୁତ ବହୁତ ବେକାର ଲାଗିଲା ଖାଇବା। ମୁଁ ଆଉ କେବେ ଆସିବିନି ଜୀବନରେ, ଆଉ କେବେ ଆସିବିନି ଏ ହୋଟେଲ। ତା ସାଇଡ଼ରେ ଯେଉଁ ବିଜୟ ଢାବା ଅଛି ସେଇଠି ଯାଆନ୍ତୁ, ସେଇଠି ଭଲ ମିଳିବ। ଠିକ୍ ଅଛି, ହଉ ଠିକ୍ ଅଛି, ତାହେଲେ ଯାଉଛୁ ଡାଇରେକ୍ଟ ଆମେ ଭୁବନେଶ୍ୱର ଷ୍ଟେସନରେ। ତ 5 ବଜେ ଟ୍ରେନ୍ ଅଛି। ଦେଖୁଛୁ ଆମେ କେଉଁଠି ଯିବୁ, ଆମେ ଯେଉଁଠି ଯାଉଛୁ ଆମେ ଆପଣଙ୍କୁ ଦେଖାଉଛେ। ଠିକ୍ ଅଛି, ଚାଲନ୍ତୁ। ଆଉ ଏ ପଚାରିବା ସୋନାକୁ, ସୋନାକୁ କେମିତି ଲାଗିଲା ସୁର ଭାଇନାଙ୍କ ହୋଟେଲର ଖାଇବା ମଟନ୍?
ସେମିତି ଠିକ୍ ଠାକ୍, କିନ୍ତୁ ଯେଉଁ ଟେଷ୍ଟ ପାଇଁ ଆମେ ଆସିଥିଲୁ ସେଇଟା ଆମେ ପାଇଲୁନି। ହେଲେ ବି
ମଟନ୍ କେତେ ପିସ୍ ମିଳିଥିଲା?
ହଁ, ମିଳିଥିଲା, ମୋତେ 2 ପିସ୍ ମିଳିଥିଲା। ତା ସହିତ
ଚର୍ବି କେତେଟା ମିଳିଥିଲା?
3ଟା ଚର୍ବି ଥିଲା।
ଦେଖିଲେ, ଆସି କିଛି ଲାଭ ମିଳିଲା କି ନା ଲାଭ ମିଳିଲାନି?
ସେମିତି ତ ଭୋକରେ ଥିଲୁ ଆମେ ଫାଷ୍ଟ ତ।
ଭୋକରେ ଥିଲୁ, ସେଥିପାଇଁ ଖାଇଦେଲୁ ନାଇଁ କି?
ଖାଇଦେଲୁ କିନ୍ତୁ ମଟନ୍ ଯେଉଁ ଟେଷ୍ଟ।
ଭୋକରେ ଥିଲୁ ବୋଲି ଖାଇଦେଲୁ। ବାସ୍। ବାସ୍ ବାସ୍ ବାସ୍, ହଉ ହଉ, ଠିକ୍ ଅଛି। ଆଉ ଭାଇନା, ଆମେ ମାନେ ବର୍ତ୍ତମାନ ପହଞ୍ଚିଗଲୁଣି ଏଠି ଭୁବନେଶ୍ୱର ଷ୍ଟେସନ। ଦେଖିପାରୁଥିବେ, ଭୁବନେଶ୍ୱର ଷ୍ଟେସନ ଅଛୁ ବର୍ତ୍ତମାନ। ଆଉ ଏବେ ଟ୍ରେନ୍ ଆସିବ, ଆଉ ଟିକେ ଟାଇମ୍ରେ ହିଁ ଟ୍ରେନ୍ ଆସିବ, ବସିବୁ, ତାପରେ ପଳେଇବୁ ଆମେ। ଠିକ୍ ଅଛି, ବହୁତ ଟାୟାର୍ଡ଼ ହେଇଯାଇଛି, ବହୁତ ଖରା ଭୁବନେଶ୍ୱରରେ, ବହୁତ ଖରା। ତ ଠିକ୍ ଅଛି, ମୋ ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ମୁଁ ହେଉଛି ଆପଣଙ୍କ ସଡ଼କ ରାଇଟ୍ 07। ପୁଣି ଦେଖା ହେବି ଡାଇରେକ୍ଟ ସମ୍ବଲପୁରରେ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ଚାଲ,